ପ୍ରଧାନଙ୍କୁ ଉତ୍ତମ ପାଣିଗ୍ରାହୀଙ୍କ ବିଜେପି କର୍ମୀ କଲେ ଦୁର୍ବ୍ୟବହାର ଏବଂ ଉତ୍ତମ ପାଣିଗ୍ରାହୀ ପିଙ୍କିକୁ ବହୁ ନୀଚ ଭାଷାରେ ସମାଲୋଚନା କରିବା ସହ ବିନା କାରଣରେ ସୂର୍ଯ୍ୟ ପାତ୍ରଙ୍କୁ ପାଗଳ ବୋଲି ଉତ୍ତମ କହିଥିଲେ। ବିଜେପି ଟିକେଟକୁ କୁଆଡେ ସୂର୍ଯ୍ୟ ପାତ୍ର କିଣି ନେଇଛନ୍ତି। ଯଦି ତମ ଦଳକୁ ତମେ ଗୋଟେ ବି ପଦବୀ ମିଳିଲାନି, ତା ବୋଲି ଏକ ନାରୀକୁ ସମ୍ମାନ ଦେଇ ହବନି? ଗୋଟେ ନାରୀକୁ ଦୁର୍ବ୍ୟବହାର କରୁଛ। ପିଙ୍କି ପ୍ରଧାନ ସେ ବିଜୁ ଜନତା ଦଳର ବିପକ୍ଷ ଦଳ ହେଲେ ମଧ୍ୟ ଆମେ ତାଙ୍କୁ ସମ୍ମାନ ଦଉଛୁ, କାରଣ ସେ ହେଉଛନ୍ତି ଗୋଟିଏ ଓଡ଼ିଆ ଝିଅ। ଆମ ଦଳ ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେଇ ଆସିଛି। ଏହା ଉତ୍ତମ ପାଣିଗ୍ରାହୀ ଜାଣିବା ଦରକାର। ରାଗିକି ତାଟିଆ କାମୁଡ଼ିବା ଠିକ୍ ନୁହେଁ। ଦିଗପହଣ୍ଡିରେ ଯିଏ ବି ଲଢୁଛି ଲଢୁ, କିନ୍ତୁ ସୂର୍ଯ୍ୟନାରାୟଣ ପାତ୍ର ଏବଂ ନବୀନ ପଟ୍ଟନାୟକ ଆସିବା 100% ସୁନିଶ୍ଚିତ। ପ୍ରଫୁଲ୍ଲ କୁମାର ସାବନ୍ତଙ୍କ ରିପୋର୍ଟ, ଏସିଆ ରିପୋର୍ଟର।